ସଂଗ୍ରାମୀ। ଏ ମାଟିର ପୁଅ, ପାଇକ ପୁଅ, ବୀର ସଂଗ୍ରାମୀ, ସଂଗ୍ରାମ କରି ସ୍ୱାଧୀନ କଲେ ଜନ୍ମଭୂମି। ଏ ମାଟିର ପୁଅ, ପାଇକ ପୁଅ, ବୀର ସଂଗ୍ରାମୀ, ସଂଗ୍ରାମ କରି ସ୍ୱାଧୀନ କଲେ ଜନ୍ମଭୂମି। ଏ କଳିଙ୍ଗ ମାଟି ଇତିହାସର ରହିଛି ସାକ୍ଷୀ, ସେ ପାଇକ ବିଦ୍ରୋହ କଥା କହୁଛି ଡାକି। ସେ ବଳିଦାନ, ଦେଶ ପ୍ରେମ ଅଭୁଲା ଇତିହାସ, ପୁରି ଯାଇଛି 200 ବର୍ଷ, ଆଜି ମନେ ପକାଇବା ଆସ ରେ ଆସ। ସବୁ ମନେ ଦେଲେ ସେ ଭଳି ଆଶା ବିଶ୍ୱାସ, ଭୁଲି କେବେ ଯିବନି ଥିବା ଯାଏ ନିଶ୍ୱାସ। ସବୁ ମନେ ଦେଲେ ସେ ଭଳି ଆଶା ବିଶ୍ୱାସ, ଭୁଲି କେବେ ଯିବନି ଥିବା ଯାଏ ନିଶ୍ୱାସ। ଫିରିଙ୍ଗି ଗଲେ ଡରି, ପଛକୁ ଗଲେ ଫେରି, ପାଇକ ମେଳି ହେଇ ଦେଲେ ଯେବେ ଯୁଦ୍ଧ ଡାକରା। ହାତରେ ଅସ୍ତ୍ର ନେଇ ଏକତା ମନ୍ତ୍ର ଗାଇ, ସବୁ ମନେ ସ୍ୱାଭିମାନ ଥିଲା ଭରାରେ ଭରା। ସେ ଅତୀତର ସ୍ମୃତି ଲେଖା ସୁନା ଅକ୍ଷରେ, ସେ ଦେଶ ପ୍ରେମ ଜାଗି ଉଠେ ପ୍ରତି ପ୍ରାଣରେ। ପୁରି ଯାଇଛି 200 ବର୍ଷ, ଆଜି ମନେ ପକାଇବା ଆସ ରେ ଆସ। ସବୁ ମନେ ଦେଲେ ସେ ଭଳି ଆଶା ବିଶ୍ୱାସ, ଭୁଲି କେବେ ଯିବନି ଥିବା ଯାଏ ନିଶ୍ୱାସ। ସବୁ ମନେ ଦେଲେ ସେ ଭଳି ଆଶା ବିଶ୍ୱାସ, ଭୁଲି କେବେ ଯିବନି ଥିବା ଯାଏ ନିଶ୍ୱାସ।
ହଠାତ୍ ବିଦ୍ରୋହର ସୂର୍ଯ୍ୟରେ ପରାଗ ଲାଗିବାକୁ ଆରମ୍ଭ କଲା। ମିର୍ଚିପୁର, ହରିଶପୁର ଓ ଝଙ୍କଡ଼ର ଜମିଦାରମାନଙ୍କ ସହିତ ସଲାସୁତୁରା କରି ଇଂରେଜମାନେ ପାଇକମାନଙ୍କୁ ଦମନ କରିବାକୁ ଲାଗିଲେ। ଶେଷରେ ବୀର ପାଇକମାନେ ଇଂରେଜମାନଙ୍କର ବିଶାଳ ସେନାବାହିନୀ ପାଖରେ ପରାଜିତ ହେଲେ। ଶେଷ ହେଲା ବୀର ପାଇକମାନଙ୍କର ବିଦ୍ରୋହର କାହାଣୀ। କିନ୍ତୁ ଜାତି ପାଇଁ, ଦେଶର ସମ୍ମାନ ପାଇଁ ପାଇକମାନଙ୍କର ଏହି ପ୍ରାଣବଳି ବୃଥା ହେଲା ନାହିଁ। ସେହିଦିନଠାରୁ ଓଡ଼ିଶା ଇତିହାସରେ ପାଇକ କହିଲେ ଅଦ୍ୟମ ଅପରାଜେୟ ଓଡ଼ିଆ ବୀର ବୋଲି ବୁଝାଏ।